ସ୍କୁଲରେ ଗାଁ ଲୋକ ଅଭିଯୋଗ କରୁଛନ୍ତି, ସତରେ କ'ଣ ପାଣି ବ୍ୟବସ୍ଥା ନାହିଁ?
ପାଣି ବ୍ୟବସ୍ଥା ନାହିଁ, ନଳକୂପ ନାହିଁ। ଦେଖୁଛନ୍ତି ତ, ନଳକୂପ ନାହିଁ, ପାଣିର ବ୍ୟବସ୍ଥା ନାହିଁ ଏଠି।
ଯଦି ନାହିଁ, ପିଲାଙ୍କୁ କେଉଁ ପାଣି ବ୍ୟବହାର କରାଯାଉଛି?
ପିଲା ବୋତଲ ପାଣି ଆଣି ପିଉଛନ୍ତି ଆଉ ନଦୀ ପାଣିରେ ଥାଳି ଧୋଉଛନ୍ତି।
ହେଲେ ସରକାରଙ୍କୁ ଏ ବିଷୟରେ ଜଣାଇଥିଲ ନା ନାହିଁ?
ଆମ ଶିକ୍ଷା ବିଭାଗ ମାଧ୍ୟମରେ ଆମେ ଜଣାଇଛୁ ଆଉ ବହୁ ମଧ୍ୟ ଲେଖିକି ଆମେ ଦେଇଛୁ।
ହେଲେ ସରକାର କ'ଣ କହିଲେ?
ହେଇଯିବ, ଏ ଭିତରେ କରିଦେବୁ କହିଲେ।
ହେଇଯିବ ହେଇଯିବ ବୋଲି ଆଜକୁ ଏତିକି ବର୍ଷ ହେଲା କିଛି କରାହେଇନି।
ମୁନ୍ଦାଏ ପାଣି ପାଇଁ ଡହଳ ବିକଳ। ଖାଲି ଗ୍ରାମବାସୀ ନୁହଁ, ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ନଦୀ ନାଳ ଭରସାରେ। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ 4 ମାସ ତଳେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହିଁ। କାଶୀପୁର ବ୍ଲକ ମାଇକଞ୍ଜ ପଞ୍ଚାୟତ ଅନ୍ତର୍ଗତ କଞ୍ଚୁଗୁମା ଗ୍ରାମର ଗ୍ରାମବାସୀ ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦୁଃଖ। ବିପଦ ସଂକୁଳ ଅବସ୍ଥାରେ ନଦୀକୁ ଯିବା ଦୃଶ୍ୟ ଆପଣମାନଙ୍କୁ ବିଚଳିତ କରିପାରେ, କାରଣ ପାଦେ ପାଦରେ ବିପଦ। କେତେବେଳେ ଯେ ବଡ଼ ଅଘଟଣ ଘଟିପାରେ, କେହି ଅନୁମାନ କରିପାରିବେ ନାହିଁ। ଗ୍ରାମରେ ଚାରିଗୋଟି ନଳକୂପ ଖରାପ ହୋଇଥିବା ବେଳେ ସୋଲାର ପାଣି ଟାଙ୍କି କଥା ନ କହିବା ଭଲ। ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଯଦି ପାଣି ସମସ୍ୟା ସମାଧାନ ହୋଇପାରୁନି, ତେବେ ଆମେ କାହାକୁ ଅଭିଯୋଗ କରିବୁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଦିନ ହେଲାଣି?
3 ମାସ ଖଣ୍ଡେ ହେଇଗଲାଣି। ବୋରିଂ ଖରାପ ହେଇଗଲା, ପାଣି ଫାଣି କିଛି ନାହିଁ, ସୁବିଧା। ଖାଲି ନଦୀ ପାଣି ଯଦି ପିଇବୁ ବୋଲେ କେମିତି ଅସୁବିଧା ହେଇ ରୋଗ ବେମାର, ଝାଡ଼ା ବାତିଆ ସବୁ ହେଇଯାଉଛି। ବିଡ଼ିଓକୁ ବି ଜଣା ହେଲାନି।
ସରପଞ୍ଚକୁ?
ସରପଞ୍ଚ ବି କୁହା ହେଲାନି।
କଲେକ୍ଟରକୁ?
କଲେକ୍ଟରକୁ ବି କୁହା ହେଲାନି।
ହେଲେ କେ ଶୁଣୁନାହାନ୍ତି?
କେବଳ ସେମାନେ କିଏ ଶୁଣୁନାହାନ୍ତି ଏ ପାଣି ବିଷୟରେ। ଗାଁରେ ଦୁଇଟା ବୋର ବସିଥିଲା, ସେଇଟା ବି ପାଣି ନାହିଁ, ଖରାପ ହେଇଗଲା।